ଚଳିତ ଆଇପିଏଲ୍ରେ ଖାତା ଖୋଲିଲା ଗୁଜୁରାଟ। କ୍ରମାଗତ ଦ୍ୱିତୀୟ ପରାଜୟ ବରଣ କଲା ମୁମ୍ବାଇ ଇଂଡିଆନ୍ସ। ଗୁଜୁରାଟ ଟାଇଟନ୍ସ 36 ରନ୍ରେ ମୁମ୍ବାଇକୁ ହରାଇବା ସହ ପ୍ରଥମ ବିଜୟ ହାସଲ କରିଛି। ସାଇ ସୁଦର୍ଶନଙ୍କ କ୍ରମାଗତ ଅର୍ଦ୍ଧଶତକ ବଳରେ ଗୁଜୁରାଟ 8 ୱିକେଟ୍ ବିନିମୟରେ 196 ରନ୍ ସଂଗ୍ରହ କରିଥିଲା। ଆଉ ଏହାର ଜବାବରେ ମୁମ୍ବାଇ ଇଂଡିଆନ୍ସ 160 ରନ୍ ସଂଗ୍ରହ କରିଥିଲା। ପ୍ରାରମ୍ଭିକ ଯୋଡ଼ି ରୋହିତ ଶର୍ମା ଓ ରିଆନ୍ ରିକେଲ୍ଟନଙ୍କୁ ଶସ୍ତାରେ ମହମ୍ମଦ ସିରାଜ ଆଉଟ୍ କରି ଗୁଜୁରାଟକୁ ପ୍ରାରମ୍ଭିକ ସଫଳତା ଦେଇଥିଲେ। ତେବେ ଗୁଜୁରାଟ ବୋଲର ଶାଣିତ ବୋଲିଂ କରି ଗୁଜୁରାଟ ବୋଲରଙ୍କୁ ହାତ ଖୋଲିବାକୁ ଦେଇନଥିଲେ। ଦଳ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 48 ରନ୍ ଓ ତିଳକ ବର୍ମା 39 ରନ୍ କରିଥିଲେ। ତେବେ ମୁମ୍ବାଇ ଇଣ୍ଡିଆନ୍ସର ଆରମ୍ଭ ନୈରାଶ୍ୟଜନକ ଥିଲା। ରୋହିତ ଶର୍ମା 8 ରନ୍ କରି ଆଉଟ୍ ହେବା ଦଳକୁ ବହୁତ ବଡ଼ ଝଟକା ଦେଇଥିଲା। ତିଳକ ବର୍ମା 39 ରନ୍ ଓ ସୂର୍ଯ୍ୟକୁମାର ଯାଦବ 48 ରନ୍ କରିଥିଲେ, କିନ୍ତୁ ଦଳକୁ ପରାଜୟରୁ ରକ୍ଷା କରିପାରିନଥିଲେ। ଗୁଜୁରାଟ ବୋଲର ମାପଚୁପ ବୋଲିଂ କରି ମୁମ୍ବାଇ ବ୍ୟାଟରଙ୍କୁ ଚାପରେ ରଖିବା ସହ ହାତ ଖୋଲିବାକୁ ଦେଇନଥିଲେ। ତେବେ ପଞ୍ଚମ ମୁକାବିଲାରେ ଚତୁର୍ଥ ଥର ପାଇଁ ଗିଲ୍ଙ୍କୁ ଆଉଟ୍ କରିଥିଲେ ପାଣ୍ଡ୍ୟା। ପ୍ରଥମ ୱିକେଟ୍ ପାଇଁ ଗିଲ୍ ସୁଦର୍ଶନ 78 ରନ୍ ସଂଗ୍ରହ କରିଥିଲେ। ଏହାପରେ ସାଇ ସୁଦର୍ଶନ 41 ବଲ୍ରୁ 63 ରନ୍, ଜୋସ୍ ବଟଲର 24 ବଲ୍ରୁ 39 ରନ୍ ଭଲ ଖେଳିଥିଲେ ମଧ୍ୟ ସୁଯୋଗ ହାତଛଡ଼ା ହେବାରୁ ଦଳ ସମ୍ଭାବ୍ୟ 200 ଛୁଇଁ ପାରିନଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ପ୍ରତ୍ୟାବର୍ତ୍ତନରେ 2 ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।